ନମସ୍କାର, ମୁଁ ସନ୍ଦୀପ ମିଶ୍ର, ବାସ୍ତୁ ଏକ୍ସପର୍ଟ। ATR ନ୍ୟୁଜ୍ର ବାସ୍ତୁ ଜ୍ଞାନ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପିଲାମାନଙ୍କର ପାଠ ପଢ଼ିବା ପ୍ରତି ରୁଚି କେମିତି ବଢ଼େଇବା। ସେ ବିଷୟରେ ଜାଣିବା ପୂର୍ବରୁ ଆପଣ ATR ନ୍ୟୁଜ୍ର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ ପାଠ ପଢ଼ିବା ସମୟରେ ଯଦି ପାଠ ପଢ଼ିବା ପ୍ରତି ତାଙ୍କର ଇଚ୍ଛା ଶକ୍ତି ହରେଇ ବସୁଛନ୍ତି, ଯଦି ଇଚ୍ଛା ହେଉନାହିଁ, ତାହେଲେ ଏଥିପାଇଁ ବାସ୍ତୁ ବହୁତ ମାତ୍ରାରେ ବି ଦାୟୀ ରହିଥାଏ। ପିଲାମାନେ ପାଠ ପଢ଼ିବା ସମୟରେ ଯଦି କାର୍ଟୁନ୍ ପ୍ରତି କିମ୍ବା ଟିଭି ପ୍ରତି ଏମିତି ଇଣ୍ଟରେଷ୍ଟ ହେଉଛନ୍ତି, ତାହେଲେ ଦେଖନ୍ତୁ, ଆପଣ ପିଲାର ପାଠପଢ଼ା ଜାଗାରେ ପଶ୍ଚିମ ଦିଗରେ ଯଦି କାର୍ଟୁନର ବୁକ୍ସ ରହିବ, ତାହେଲେ କାର୍ଟୁନର ବୁକ୍ସ ପ୍ରତି ତାର ଇଣ୍ଟରେଷ୍ଟ ଲେଭେଲ୍ ବଢ଼ିବ। ସେମିତି ଯଦି ତାର ପାଠ ପଢ଼ିବାର ବହି ବସ୍ତାନି ବା ଆପଣ ପାଠ ପଢ଼ିବା ପାଇଁ ଯଦି ବୁକ୍ ସେଲ୍ଫ ଆପଣ ତାର ପଶ୍ଚିମ ଦିଗରେ କରୁଛନ୍ତି, ତାହେଲେ ପାଠ ପଢ଼ିବା ପ୍ରତି ତାର ରୁଚି ବଢ଼ିବା ଆରମ୍ଭ ହୋଇଥାଏ। ଚେଷ୍ଟା କରିବେ ତାର ପାଠ ପଢ଼ା ସମୟରେ ତାର ବହି ବସ୍ତାନି ବା ବୁକ୍ ସେଲ୍ଫକୁ ଆପଣ ପଶ୍ଚିମ ଦିଗରେ ରଖିବା ପାଇଁ ଏବଂ ଯେଉଁ ଟେବୁଲରେ ବସି ସେ ପାଠ ପଢ଼ୁଥିବ, ସେଇ ଟେବୁଲ ଉପରେ କୌଣସି କ୍ଷେତ୍ରରେ ଆପଣ ବୁକ୍ସ ବା ଆପଣଙ୍କର କୌଣସି ପାଠ ରିଲେଟେଡ଼୍ ବସ୍ତୁ ନ ରଖିବା ଦରକାର। It should be neat and clean ରହିବା ଦରକାର। ଯଦି ନିଟ୍ ଆଣ୍ଡ କ୍ଲିନ୍ ନ ରହିବ, ତାହେଲେ ତାର ଲାଇଫ୍ର କ୍ଲିଅର୍ ପିକ୍ଚର ତାକୁ ଲାଗିବ ନାହିଁ, ତା ଲାଇଫ୍କୁ ନେଇକି ସିଏ ଯଥେଷ୍ଟ ଯତ୍ନବାନ ହେବ ନାହିଁ। ଚେଷ୍ଟା କରିବେ ପାଠ ପଢ଼ି ସାରିଲା ପରେ ଆପଣଙ୍କର ବୁକ୍ସକୁ ଆପଣ ପଶ୍ଚିମ ଦିଗରେ ଆପଣଙ୍କ କୌଣସି କ୍ଷେତ୍ରରେ ରଖିବା ପାଇଁ। ଯଦି ବି କୌଣସି ସବଜେକ୍ଟ ଆପଣଙ୍କୁ କଷ୍ଟ ଲାଗୁଛି ବା ଆପଣଙ୍କୁ ପାଠ ପଢ଼ିବାରେ କଷ୍ଟ ଅନୁଭବ କରୁଛନ୍ତି, ସେଇ ବହିକୁ ବି ଆପଣ ପଶ୍ଚିମ ଦିଗରେ ରଖନ୍ତୁ ଏବଂ ତା ପରଦିନ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ସେଇ ବହି ପଢ଼ିବା ସମୟରେ ଆପଣଙ୍କୁ ଇଣ୍ଟରେଷ୍ଟ ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ ହେବ ଏବଂ କଷ୍ଟ ଆସ୍ତେ ଆସ୍ତେ କମିବା ବି ଆରମ୍ଭ ହେବ।